ଢେଙ୍କାନାଳରେ ଷ୍ଟୁଡିଓ ଇଲେଭେନର ଶୁଭ ଉଦ୍ଘାଟନ। ଢେଙ୍କାନାଳ ସହରସ୍ଥିତ କାଞ୍ଚନ ବଜାରଠାରେ ଅତ୍ୟାଧୁନିକ ଶୈଳୀର ପାର୍ଲର ଓ ସ୍ପା ପାଇଁ ଷ୍ଟୁଡିଓ ଇଲେଭେନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପାର୍ଲରଟି ଢେଙ୍କାନାଳ ସହରରେ ନୂତନ ରୂପେ ଖୋଲିଥିବା ବେଳେ ଏହାର କାର୍ଯ୍ୟଶୈଳୀ ପାଇଁ ବଜାରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ବୋଲି ଏହାର ମାଲିକ ସେହନାଜ ବାହାର ଆଶାବ୍ୟକ୍ତ କରିଛନ୍ତି। ମେହେନ୍ଦି, ଟ୍ୟାଟୁ, ବଡି ସ୍ପା, ସ୍ପା ପରି ସମସ୍ତ ବ୍ୟୁଟି ୱାର୍କ ଅଭିଜ୍ଞ ଟେକ୍ନିସିଆନମାନଙ୍କ ଦ୍ୱାରା ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହେବ ବୋଲି ସେହନାଜ ମତ ଦେଇଛନ୍ତି। ଓଡ଼ିଶାର ଅନୁଗୁଳ, ତାଳଚେର ଓ ଭୁବନେଶ୍ୱରରେ ଏହା ଆଗରୁ ଖୋଲିଥିବା ବେଳେ ଢେଙ୍କାନାଳରେ ଏହାର ଶୁଭ ଉଦ୍ଘାଟନ ହୋଇଯାଇଛି। ଷ୍ଟୁଡିଓ ଇଲେଭେନର ଶୁଭ ଉଦ୍ଘାଟନ ଉତ୍ସବରେ ବିଜୟ କୁମାର ମହାପାତ୍ର, ଅଖିଳ ରଥ, ଖୁର୍ସିଦ ବେଗମ, ସେହନାଜ ବାହାର, ମହମ୍ମଦ ସାବିରଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.